ସିବିଆଇ ଅଫିସରେ ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର। ବାପା ମହିମା ମିଶ୍ର ମଧ୍ୟ ସିବିଆଇରେ ହାଜର। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହେଲେ ଚର୍ଚ୍ଚିତ ମିଶ୍ର ଏବଂ ମହିମା ମିଶ୍ର। ଭୋର 4ଟାରେ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଥିବା ଖବର ମିଳିଛି। ପାରାଦୀପ ବନ୍ଦରରେ ହୋଇଥିବା ଲାଞ୍ଚ କାରବାର ମାମଲାରେ ଶିଳ୍ପପତି ମହିମା ମିଶ୍ର ଓ ତାଙ୍କ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଘନ ଘନ ଜେରା କରୁଛି ସିବିଆଇ। ବିଭିନ୍ନ ପ୍ରକାରର ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି ବାପ ପୁଅ। ଟଙ୍କା କେଉଁଠୁ ଆସିଥିଲା, କେତେ ଟଙ୍କା ଲାଞ୍ଚ ନେଇଥିଲେ, ଏଥିରେ କିଏ କିଏ ସାମିଲ ରହିଛନ୍ତି, ଟଙ୍କା ସବୁ କେଉଁଠାରେ ରଖାଯାଇଛି, ଏମିତି କିଛି ପ୍ରଶ୍ନର ସାମ୍ନା କରୁଛନ୍ତି ବାପ ପୁଅ। ଆଜି ଭୋରୁ ଭୋରୁ ସିବିଆଇ ଅଫିସରେ ପହଞ୍ଚିବା ପରେ ଜେରା କରୁଛନ୍ତି ସିବିଆଇ କର୍ମଚାରୀ। ଲାଞ୍ଚ କାରବାର ମାମଲାରେ ଅଭିଯୁକ୍ତ ତାଲିକାରେ ଅଛନ୍ତି ଚର୍ଚ୍ଚିତ ମିଶ୍ର। ଲାଞ୍ଚ କାରବାର ମାମଲାରେ ସିବିଆଇ ଗତକାଲି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଚର୍ଚ୍ଚିତଙ୍କୁ ସିବିଆଇ ପଚରାଉଚରା ପାଇଁ ଖୋଜିଥିଲା। ହେଲେ ସେ କୌଣସି କାମରେ ବାହାରକୁ ଯାଇଥିବା ସିବିଆଇକୁ କୁହାଯାଇଥିଲା। ତୁରନ୍ତ ଚର୍ଚ୍ଚିତଙ୍କୁ ସିବିଆଇ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା। ଗତକାଲି ରାତିରେ ଚର୍ଚ୍ଚିତ ଘରେ ପହଞ୍ଚିବା ପରେ ଆଜି ସକାଳେ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ତାଙ୍କୁ ସିବିଆଇ ପଚରାଉଚରା କରୁଥିବା ସୂଚନା ମିଳିଛି। Bureau report, Odisha Bhaskar.